ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅନୁଗୁଳ ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଖବର। ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ ତରଫରୁ ପବିତ୍ର ଗୁରୁ ଦିବସ ଅବସରରେ ଗୁରୁ ପୂଜନ ଓ ପ୍ରତିଭା ସମ୍ମାନ ସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ଅନୁଷ୍ଠାନ ପ୍ରତିଷ୍ଠାତା ତଥା ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ତାଳଚେର ଓ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କୃତି ଛାତ୍ରଛାତ୍ରୀଙ୍କୁ ସଂଗଠନ ପକ୍ଷରୁ ସମ୍ମାନିତ କରାଗଲା।
ପ୍ରଣାମ। ମୁଁ ସୁଶ୍ରୀ ରେଣୁବାଳା ସାହୁ, ଜଣେ ଶିକ୍ଷୟିତ୍ରୀ ତଥା ଜଣେ ସମାଜସେବୀ, ଅନୁଗୁଳ।
ମ୍ୟାଡ଼ାମ୍, ଆଜି ଗୁରୁ ଦିବସରେ ତାଳଚେର ଅନୁଗୁଳ ଜିଲ୍ଲା ପାଇଁ ବାର୍ତ୍ତା କ'ଣ ଦେବେ?
ଆଜିର ଏହି ଶୁଭ ଦିବସଟି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏହି ଜନ୍ମ ଦିବସଟିକୁ ଆମେ ସମସ୍ତେ ଗୁରୁ ଦିବସ ରୂପରେ ପାଳନ କରୁଥିଲୁ, କରୁଅଛୁ, କରୁଥିବୁ। ଅତୀତରେ ଆମେ ପୂଜା କରୁଥିଲୁ ଗୁରୁମାନଙ୍କର, ବର୍ତ୍ତମାନ ଆମେ ବି ଗୁରୁଙ୍କର ପୂଜା କରୁଛୁ ଏବଂ ଆମେ ବି ପୂଜା ପାଉଅଛୁ। ଶିକ୍ଷକତା ଗୋଟେ ନୋବେଲ ଜବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି ଆଉ ରହିଥିବ। ବିନା ଗୁରୁରେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ କିମ୍ବା ଆମେ ପଥ ପ୍ରଦର୍ଶନ କରିପାରିବା ନାହିଁ। ତେଣୁ ମୁଁ ଜଣେ ଅତୀତରେ ମୁଁ ଜଣେ ମାନେ ଛାତ୍ର ଛାତ୍ରୀ ଥିଲି, ବର୍ତ୍ତମାନ ମୁଁ ଜଣେ ଗୁରୁ ହେଇପାରିଛି। ତେଣୁ ମୁଁ ନିହାତି ରୂପରେ ଏଇ ଯେଉଁ ମଣିଷ ତିଆରି କରିବାରେ ଗୁରୁମାନଙ୍କର ଯେଉଁ ହସ୍ତ ରହିଛି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ଆଉ ସେ ଯାହା ବି ହେଉନା କାହିଁକି, ଯୁଗେ ଯୁଗେ ଗୁରୁଙ୍କର ଆବଶ୍ୟକତା ରହିଛି, ରହିଥିବ। ତେଣୁ ମୁଁ ମୋର ସମଗ୍ର ଛାତ୍ର ସମାଜକୁ ଆହ୍ୱାନ ଦେବି ଯେ ଜଣେ ଜଣେ ସେମାନେ ସଚ୍ଚରିତ୍ର ମଣିଷ ଭାବରେ ଗଢ଼ି ଉଠନ୍ତୁ ସମାଜରେ। ସମାଜ ପାଇଁ ତାଙ୍କର ଯଥୋଚିତ ଦାୟିତ୍ୱ କର୍ତ୍ତବ୍ୟ କରିବା ସାଥେ ସାଥେ ଗୁରୁମାନଙ୍କର ଏଇ ଗୋଟିଏ ମାନେ ଲକ୍ଷ୍ୟ ଥାଏ ଯେ ସେ ତାର ଛାତ୍ରଛାତ୍ରୀ କେମିତି ସମାଜରେ ଗୋଟେ ମାନେ ସଚ୍ଚରିତ୍ର ମଣିଷଟିଏ ହେଇ ସମାଜ ପାଇଁ କିଛି କାମରେ ଆସୁ, ଏହା ହିଁ ମୋର ସ୍ୱପ୍ନ। ଏବଂ ମୁଁ ବି ମୋ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଉଛି ଯେ ଆଗାମୀ ଦିନରେ ସେମାନେ ସମାଜ ପାଇଁ ଗୋଟେ ମୂଲ୍ୟବାନ ପରିବେଶ ସୃଷ୍ଟି କରିବେ ଏବଂ ତାଙ୍କର ସଚ୍ଚରିତ୍ରତା ରକ୍ଷା କରିକି ସେମାନେ ଜଣେ ସୁନାଗରିକ ହେବେ। ଏବଂ ଆଜିର ଏହି ଦିବସରେ ମୋର ଥିବା ସମସ୍ତ ଶିକ୍ଷକ, ମୋର ଗୁରୁମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ଏତିକି କହି ମୋର
ଅନୁଗୁଳ ଜିଲ୍ଲା ତାଳଚେର ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।